ରାଜଧାନୀରେ ରାତି ଅଧରେ ଦୁର୍ଘଟଣା। ବମିଖାଲ ଓଭରବ୍ରିଜ୍ ଉପରେ ସଡ଼କ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲା ଚାରି ଜୀବନ। ଟ୍ୟାକ୍ସି ଗାଡ଼ିକୁ ଧକ୍କା ଦେଲା ଘରୋଇ ଗାଡ଼ି। ସୂଚନା ମୁତାବକ, ରାସ୍ତା କାମ ଯୋଗୁଁ ପୁରୁଣା କଟକ ରୋଡକୁ ରସୁଲଗଡ଼ ଛକଠାରୁ ବନ୍ଦ କରାଯାଇଥିଲା। ଫଳରେ ସମସ୍ତ ଗାଡ଼ିଗୁଡ଼ିକ ବମିଖାଲ ଓଭରବ୍ରିଜ୍ ଦେଇ ଯାଉଥିଲା। ଏ ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ସ୍କୋଡା ଗାଡ଼ି ଟ୍ୟାକ୍ସି ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଉଭୟ ଗାଡ଼ିରେ ଥିବା ଚାରି ଯାତ୍ରୀ ଆହତ ହୋଇଛନ୍ତି। ଶହୀଦନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଆହତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାଜଧାନୀରେ ରାତି ଅଧରେ ଦୁର୍ଘଟଣା। ବମିଖାଲ ଓଭରବ୍ରିଜ୍ ଉପରେ ସଡ଼କ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲା ଚାରି ଜୀବନ। ଟ୍ୟାକ୍ସି ଗାଡ଼ିକୁ ଧକ୍କା ଦେଲା ଘରୋଇ ଗାଡ଼ି। ସୂଚନା ମୁତାବକ, ରାସ୍ତା କାମ ଯୋଗୁଁ ପୁରୁଣା କଟକ ରୋଡକୁ ରସୁଲଗଡ଼ ଛକଠାରୁ ବନ୍ଦ କରାଯାଇଥିଲା। ଫଳରେ ସମସ୍ତ ଗାଡ଼ିଗୁଡ଼ିକ ବମିଖାଲ ଓଭରବ୍ରିଜ୍ ଦେଇ ଯାଉଥିଲା। ଏ ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ସ୍କୋଡା ଗାଡ଼ି ଟ୍ୟାକ୍ସି ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଉଭୟ ଗାଡ଼ିରେ ଥିବା ଚାରି ଯାତ୍ରୀ ଆହତ ହୋଇଛନ୍ତି। ଶହୀଦନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଆହତଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।